ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ଏବେ ଆସି ଖିଚିଂ ମନ୍ଦିର ପାଖରେ ପହଞ୍ଚି ଯାଇଛି। ଆଉ ଖିଚିଂ ତାରିଣୀ ଯାଇନେ, ଫାଷ୍ଟ ଖିଚିଂ ମନ୍ଦିର ଆସିଛେ, ଆ ପରେ ତାରିଣୀ ଯିବା। ଦେଖିପାରୁଥିବେ, ମୁଁ 2021 ମସିହାରେ ଆସିଥିଲି, ଏଇ ଗେଟ୍ଟା କାମ ଚାଲିଥିଲା, ଏବେ ଗେଟ୍ଟା ହେଇଯାଇଛି। ଆଉ ମୋ ସାଙ୍ଗଟା ଗୋଟେ କିଛି ଖାଉଛୁ, କିଛି ଖାଉଛନ୍ତି ଦେଖା ତ।
Happy fish.
Happy fees ନା ବିୟର ଟାଇପ୍ର ଦେଖାଯାଉଛି ତମକୁ? ଇଏ ମିଛ କହୁଛୁ, ବିୟର ପୁରେଇ ଆଣିଛି, ବିୟର ପୁରେଇ ଆଣିକି ଖାଉଛୁ।
ଦେଖିପାରୁଥିବେ ଫ୍ରେଣ୍ଡ, ଗେଟ୍ଟା ବହୁତ ସୁନ୍ଦର ହେଇଛି ଆଉ ଗେଟ୍ କାମ ବି ସରିଯାଇଛି। ଆଉ ଚାଲନ୍ତୁ ଭିତରକୁ ଯିବା, ଭିତରେ ମାନେ କେମିତି ଅଛି। ଭିତରରୁ ବୁଲି ଆସିଛି, ଭିଡ଼ିଓ କରିନି, ଭିଡ଼ିଓ କରିବା। ଚାଲନ୍ତୁ ଭିଡ଼ିଓ କରି କୁରାକି ବ୍ଲଗ୍ରେ ତ ପକେଇତେ ହେବ ନା। ଆଉ ଯିବା ଭିତର ଆଡ଼େ। ମନ୍ଦିର ଗେଟ୍ ଖୋଲା ହେଇନି, ନନା କହିଲେ ଯେ ସେଠି 3ଟା ବେଳେ ଖୋଲାଯିବ। ଆଉ ଚାଲ ସେଇ ଦୋକାନ ଆଡ଼େ ଟିକେ ବୁଲିବା। ଆଉ ମନ୍ଦିର ପାଖରେ ଯେଉଁ ଦୋକାନ ଅଛି ଦେଖିବା, ସବୁ କଳା ମୁଗୁନି ପଥରରେ ମୂର୍ତ୍ତି ସବୁ ତିଆରି ହେଇକି ଅଛି, ଆପଣମାନେ ଚାହିଁଲେ କିଣିପାରିବେ। ଆଉ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି, ଦେଖିବା ଚାଲନ୍ତୁ କେମିତି ଅଛି। ଆଉ ଦେଖିପାରୁଥିବେ ଆଗରେ ମନ୍ଦିର, ଆଉ କ'ଣ ଭିତରକୁ ଛାଡ଼ୁନାହାନ୍ତି, ମନ୍ଦିର ଗେଟ୍ ବନ୍ଦ ଅଛି। ଆଉ ଦୋକାନ ଗା ଏଇ ଦୋକାନ, ଆଉ ଏଇ ଛେଳିଗା ଆପଣମାନେ ଆସିବେ ଯାହା ଖାଇବେ, ଏଇ ଛେଳିଗା ସବୁ ହଇରାଣ କରୁଛନ୍ତି। ମାନେ ଆପଣ ଯଦି ଥରେ ଦେଇଛନ୍ତି ଆଉ ମାନେ ତମ ପିଛା ଛାଡ଼ିବେନି। ଆଉ ଦେଖିପାରୁଥିବେ ସବୁ କେତେ ସାରା ମୁଗୁନି ପଥରରେ, ମାନେ କଳା ପଥରରେ ତିଆରି ହେଇଛି ମୂର୍ତ୍ତି। ଆଉ ବହୁତ ସୁନ୍ଦର ବି ଲାଗୁଛି ମୂର୍ତ୍ତିଆ, ମାନେ ରେଟ୍ ଟିକେ ଅଧିକ ଅଛି, କିନ୍ତୁ ଜିନିଷ ସବୁ ବହୁତ ସୁନ୍ଦର ଲାଗୁଛି। ଆଉ ଆପଣମାନେ ଚାହିଁଲେ ନେଇପାରିବେ, ବହୁତ ସୁନ୍ଦର ସୁନ୍ଦର ସବୁ ଜିନିଷ ଅଛି ମା ଖିଚିଙ୍ଗେଶ୍ୱରୀରେ। ଦେଖିପାରୁଥିବେ ସବୁ। ଆଉ ଖେଳନା ବି ଅଛି ବହୁତ, ମାନେ ବହୁତ ସାରା ଖେଳଣା ବି ଅଛି। ଆଉ ମା ଖିଚିଙ୍ଗେଶ୍ୱରୀଙ୍କ ମାନେ ଫଟୋ, ଆପଣ ଭୋଗ ପ୍ରସାଦ ଯାହା ଚାହିଁବେ ନେଇପାରିବେ ସବୁ। ଦୋକାନ ମାନେ ସାଇଡ଼୍ରେ ଦୋକାନ ସବୁ ବସିଛି। ଆଉ ଖିଚିଂ ମନ୍ଦିର ଦେଖିପାରୁଥିବେ ବନ୍ଦ ଅଛି, ଖୋଲା ହେଇନି, 3ଟା ବେଳେ ଖୋଲା ହେବ। ହଉ ମନ୍ଦିର ଖୋଲା ହଉ, ଏକାଥରେ ଖୋଲା ହେଲା ପରେ ଭିଡ଼ିଓ କରିବା।
ଫ୍ରେଣ୍ଡ, ଏବେ ଖିଚିଙ୍ଗେଶ୍ୱରର ମନ୍ଦିର ଖୋଲା ହେଲା, କିଛି ସମୟ ପାଇଁ ବନ୍ଦ ଥିଲା, ଏବେ ମନ୍ଦିର ଖୋଲା ହେଲା। ଚାଲନ୍ତୁ, ବାହାରେ ତ ଭିଡ଼ିଓ କରିଦେଇଛି, ଆଉ ଦେଖିବେ ଭିଡ଼ିଓଟା, ଆଉ ଭିତରେ କରୁଛି, ଭିତରକୁ ଯିବି ନା ଦେଖାଉଛି ଭିଡ଼ିଓ କରି କେମିତି କିସ ଅଛି। ପୁରା 2021 ମସିହାରେ ଆସିଥିଲି, ମାନେ ବହୁତ ଚେଞ୍ଜ ହେଇଛି। ଆଉ କରିକି ଭିଡ଼ିଓଟା କରିକି ଦେଖାଉଛି ଆପଣମାନଙ୍କୁ, ନିହାତି ଦେଖିବେ ଭିଡ଼ିଓ।
ଦେଖିପାରୁଥିବେ ଫ୍ରେଣ୍ଡ, ଏବେ ମନ୍ଦିର ଖୋଲା ହେଇଗଲା। ଆଉ ମନ୍ଦିରର ଭିଉଟା କେତେ ସୁନ୍ଦର ଲାଗୁଛି, ଆଉ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଥରେ ଆସିଛନ୍ତି ଖିଚିଙ୍ଗେଶ୍ୱରୀ, ଆପଣ ନିହାତି କମେଣ୍ଟ କରିବେ। ମୟୂରଭଞ୍ଜରେ ଆମର ଅଛି ମା ଖିଚିଙ୍ଗେଶ୍ୱରୀ, ଆପଣ ଆସିଥିବେ ଯଦି ନିହାତି କମେଣ୍ଟ କରିବେ। ଆଉ ଏଠିକାର ଗୋଟେ କଥା ଅଛି କି ଭୀମ ଗୋଟେ ଗଦା ଛାଡ଼ି ଦେଇଥିଲେ, ଯିଏ ମାନେ ସତରେ ଆସିଥିବ ସାତଥର, ମାନେ ସେଟା ଉଠେଇକି ସାତଥର ଘୁରେଇ ପାରିବ ଅଛି, ସେଟା ବି ଦେଖେଇବା। ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖନ୍ତୁ, ସେଟା ବି ଅଛି ଦେଖେଇବି, ଏଇ ଭିଡ଼ିଓରେ ଅଛି। ଦେଖିପାରୁଥିବେ ଫ୍ରେଣ୍ଡ, ଏବେ ମୋ ସାଙ୍ଗଟା ଗୋଟେ ଭୀମଙ୍କ ଗଦା ଉଠେଇଛି। ଆଉ ଚାରିପାର୍ଶ୍ୱରେ ମାନେ ତମେ ସାତଥର କି ତିନିଥର ଏମିତି ବୁଲିପାରିବ। ଆଉ ସାଙ୍ଗଟା ସାତଥର ବୁଲିବ ବୋଧେ, ଆପରେ ମୁଁ ଉଠେଇମି। ଆଉ ଚାଲନ୍ତୁ ଭିଡ଼ିଓ ଦେଖି ଚାଲନ୍ତୁ, ଆପରେ ମୁଁ ଉଠେଇବା ଦେଖିବା। ଆଉ ଏଇଟା କୁହନ୍ତି ତ ଖିଚିଙ୍ଗେଶ୍ୱରୀ ଆସିছে ମାନେ ଥରେ ନିହାତି ଏଟାକୁ ଉଠେଇବେ। ଆଉ ଏଟା ଯଦି ନ ଉଠେଇଛନ୍ତି ତ ଆଉ ଖିଚିଙ୍ଗେଶ୍ୱରୀ ଆସିକି କିଛି ଲାଭ ନାହିଁ। ଆଉ ଏବେ ସିଏ ରଖିଲେ, ମୁଁ ଏବେ ଉଠେଇଲି, ଦେଖିପାରୁଥିବେ। ଏଇଟା ପାଖାପାଖି 50 କିଲୋ ଖଣ୍ଡେ ହେବ ବୋଧେ। ଆଉ ଏଇ ଚାରିପାର୍ଶ୍ୱରେ ଘୁରିଲା ବେଳେ ଆପଣଙ୍କୁ ଏମିତି ଫିଲ୍ ହେବ, ମାନେ ମ୍ୟାଗ୍ନେଟିକ୍ ଟାଇପ୍ର, ମାନେ ସିଆଡ଼କୁ ତା ସେ ଯେଉଁ ପଥରଟା ଅଛି ସିଆଡ଼କୁ ଟାଣିବା ଭଳିଆ ମାନେ ଲାଗିବ। ଆଉ ଆପଣ ଯଦି ଆସିଥିବେ ଥରେ ଉଠେଇଥିବେ ଯଦି ନିହାତି ଭାବରେ କମେଣ୍ଟ କରିବେ, ଆଉ ଆପଣ ବି ଜାଣିଥିବେ।
ତ ଫ୍ରେଣ୍ଡ, ଖିଚିଂ ମନ୍ଦିର ବହୁତ କିଛି ଚେଞ୍ଜ ହେଇଛି। ହେନେ ଏଇଟା ଗୋଟେ ମୁଁ ଏବେ ଆସିଛି, 2024ରେ ଆସିଛି, ଏଇଟା ଚେଞ୍ଜ ହେଇଛି। ଚେଞ୍ଜ ହେଇଛି ମାନେ କ'ଣ, ଏହା ସବୁ ପାହାଡ଼ ଟାଇପ୍ର ଥିଲା, ଭାଙ୍ଗି ଯାଇଛି। ଆଉ ପାଣି ସ୍ପ୍ରେ ବି ହେଉଥିଲା ସବୁ, ମାନେ ବହୁତ ସୁନ୍ଦର ଆଗରୁ ଥିଲା, ହେନେ ସବୁ ଭାଙ୍ଗି ଯାଇଛି। ଆଉ ଦେଖିପାରୁଥିବେ ଏଇଟା ସବୁ ଭାଙ୍ଗି ଯାଇଛି, ଆଉ ସେଇଟା ଚେଞ୍ଜ ହେଇଛି, ମାନେ ଆଉ ସବୁ ଠିକ୍ଠାକ୍ ଅଛି। ଆଉ ଦେଖିପାରୁଥିବେ ଏଇଟା ପାର୍କ ଟାଇପ୍ର ଅଛି, ଗୋଟେ ପାର୍କ ଟାଇପ୍ର। ଆଉ ଖିଚିଂ ମନ୍ଦିର ମୋ ବ୍ୟାକ୍ ସାଇଡ଼୍ର ଭ୍ୟୁ। ଆଉ ଆପଣମାନେ କିଏ କିଏ ଆସିଛନ୍ତି ନିହାତି ଭାବରେ କମେଣ୍ଟ କରିବେ। ସେଇଟା ଗୋଟେ ଚେଞ୍ଜ ହେଇଛି ଖିଚିଂ ମନ୍ଦିର, ସେଇଟା ଗୋଟେ ଚେଞ୍ଜ ହେଇଛି, ନହେଲେ ଆଉ ସବୁ ଠିକ୍ଠାକ୍ ଅଛି। ଆଉ ଆପଣମାନେ ବି କେବେ ଖିଚିଂ ମନ୍ଦିର ଆସିଛନ୍ତି କି, ନିହାତି ଭାବରେ କମେଣ୍ଟ କରିବେ ହେଲା।
ଦେଖିପାରୁଥିବେ ଫ୍ରେଣ୍ଡ, ମା କିଚକେଶ୍ଵରୀ ମନ୍ଦିର ପୁରା ମୁଗୁନି ପଥରରେ, କଳା ମୁଗୁନି ପଥରରେ ତିଆରି ହେଇଛି ଆଉ ବହୁତ ସୁନ୍ଦର ଭାବରେ ତିଆରି ହେଇଛି। ଆଉ କାରିଗରମାନେ ତ ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ଆଉ କିଛି ସର୍ଟ କିଛି ଭ୍ୟୁ ଦେଖାଉଛି, ଆପଣମାନେ ଦେଖନ୍ତୁ ହେଲା। ଆଉ ଆପଣ ନିହାତି ଭିଡ଼ିଓରେ ଦେଖନ୍ତୁ। ଆଉ କିଛି ଭ୍ୟୁ ଦେଖାଉଛି, ଦେଖ ମା ଖିଚିଙ୍ଗେଶ୍ୱରୀ ମନ୍ଦିର। ହ୍ୟାଲୋ ଫ୍ରେଣ୍ଡ, ଭିଡ଼ିଓଟା ଲମ୍ବା କରିବାନି, ଏଇଠି ଏଣ୍ଡ କରୁଛେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ଆଉ ନେକ୍ସଟ ପାର୍ଟ ଆମେ ତାରିଣୀ ଯିବା। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆମେ ତାରିଣୀ ଯାଉଛେ, କିଏ ଭିଡ଼ିଓ ତାରିଣୀ ଯାଉଛେ ଆମେ ହେଲା। ଏଇଠି ଏଣ୍ଡ କରୁଛେ ଭିଡ଼ିଓଟି। ତାରିଣୀ ପହଞ୍ଚିଲା ପରେ ଭିଡ଼ିଓ କରିବା।